ଆମେ ଚାଷୀଙ୍କ ପ୍ରତି କମିଟମେଣ୍ଟ ଆମର ରହିଛି। ଆମେ ଚାଷୀଙ୍କର ଦଳ, ଆମେ ଚାଷୀର ସବୁ ସମସ୍ୟାକୁ ସମାଧାନ କରିବୁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସେ ବିଷୟରେ ଅବଗତ କରିଛି, ବିଭାଗୀୟ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇଛି। ମୋ ଅଞ୍ଚଳର ବି ମୁଁ ଧାନ ପ୍ରକ୍ୟୁରମେଣ୍ଟ, ସର୍ବାଧିକ ପ୍ରକ୍ୟୁରମେଣ୍ଟ ଅଞ୍ଚଳ ବରଗଡ଼ ସମ୍ବଲପୁର ଏରିଆର ପ୍ରତିନିଧିତ୍ୱ କରୁଛି। ସେ ଅନୁସାରେ ମୁଁ ଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ବହୁତ ଜଲ୍ଦି ସମସ୍ୟାର ସମାଧାନ ହେଇଯିବ। ବେକାର କଥା, ସେମାନେ କିଣିପାରିଲେନି ବୋଲିକି ଆମେ କିଣିପାରିବୁନି, ଏମିତି କିଛି ନାହିଁ। ସେମାନେ ତ 100 ଟଙ୍କା ବୋନସ୍ ଦେବି କହିଥିଲେ, 100 ଟଙ୍କା ବୋନସ୍ ବି ଦେଇପାରିଲେନି। ଆମେ ତ 3100 ଟଙ୍କା କ୍ୱିଣ୍ଟାଲ ଦେଉଛୁ। ରାଜକୋଷରେ ଟଙ୍କା ନାହିଁ, ସେମାନେ ଖୋଳ କରିଦେଇଥିଲେ କି କୁହନ୍ତୁ? ସେମାନେ ଆମେ ଖୋଳ କରିଦେଇଥିଲୁ ରାଜକୋଷକୁ, ସେଥିପାଇଁ ପଇସା ନାହିଁ ବୋଲି କୁହନ୍ତୁ ନା। ଆମେ ଚାଷୀଙ୍କ ପ୍ରତି କମିଟମେଣ୍ଟ ଆମର ରହିଛି। ଆମେ ଚାଷୀଙ୍କର ଦଳ, ଆମେ ଚାଷୀର ସବୁ ସମସ୍ୟାକୁ ସମାଧାନ କରିବୁ। ଅନାସ୍ଥା ଆଣିବାର ଅଧିକାର ତାଙ୍କର ଅଛି, ଆଣନ୍ତୁ। ସେମାନେ ସ୍ଥିର ହୋଇକି ରହିପାରିଲେ ହେଲା। ଆମେ ଆଣିବାକୁ କହୁଛୁ, ସେମାନେ ଆଣନ୍ତୁ, ସେମାନେ ସ୍ଥିର ହୋଇକି ରହିଯାଆନ୍ତୁ, ସେଠି ବହୁତ ଯଥେଷ୍ଟ ହେଇଯିବ।
ଦୁଇ ବିରୋଧୀ ମିଶିଗଲେ ଆପଣଙ୍କୁ କ୍ଷତି ପହଞ୍ଚେଇବେନି?
କ'ଣଟା କ୍ଷତି ହେଇଯିବ? ଦୁଇ ବିରୋଧୀ ମିଳନ୍ତୁ, ତାଙ୍କ ଦଳ ଭିତରେ ମିଳନ୍ତୁ, ତାଙ୍କର ସମସ୍ତେ ମିଳିଲେ ସିନା ହେବ। ତାଙ୍କ ଭିତରେ କ'ଣ ଅଛି କ'ଣ ନାହିଁ ମୁଁ ଜାଣିନାହିଁ। ଏ ଅନାସ୍ଥା ଅଣାଯାଏ କି ଏମିତିଆ? କ'ଣ ଚାର୍ଜସିଟ୍ ତାଙ୍କର କ'ଣ? ଆମର ଗୋଟିଏ ବର୍ଷରେ ଆମେ ଗୋଟିଏ ସଫଳତା, ତାଙ୍କର ଯେଉଁ 24 ବର୍ଷର ବିଫଳତାକୁ ଅତିକ୍ରମ କରି ଆମେ ସଫଳତା ଆଡ଼କୁ ଯାଉଛୁ। ଆଜି ତ ବସିଥିଲି ଆମର ଏଷ୍ଟିମେଟ୍ କମିଟି ତରଫରୁ ଡ୍ରିଙ୍କିଂ ୱାଟରରେ। 7 ବର୍ଷ ହେଲା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେଇନାହିଁ। ସେମାନେ ତ ସରକାରରେ ଥିଲେ, ସେମାନେ ତ ଗୋଟିଏ ପ୍ରୋଜେକ୍ଟ କରିନଥିଲେ। ଆମେ 18ଟା ପ୍ରୋଜେକ୍ଟ ଏଇ ଭିତରେ ହେଇଗଲାଣି, ଆଉ 12ଟା ପ୍ରୋଜେକ୍ଟ ଆର ମାସ କମ୍ପ୍ଲିଟ୍ ହେଇଯିବ। ତ 18 12 ହେଲା ଆପଣଙ୍କର 30, 30 ଏବଂ 2027 ତକ୍। ଆଜି ମୁଁ ନେଉଥିଲି, ପ୍ରତ୍ୟେକ 2 ମାସ ଥରେ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଏଷ୍ଟିମେଟ୍ କମିଟିର ଚେୟାରମ୍ୟାନ୍ ହିସାବରେ ମୁଁ ତାଙ୍କର ସମୀକ୍ଷା କରିବି ଏବଂ ପ୍ରତ୍ୟେକ 2 ମାସରେ ସେମାନେ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ମୋତେ ଦେବେ। ତ ଏଇଟା ସରକାରଙ୍କର ଗତି। ତ ସେମାନେ କହୁଛନ୍ତି ଓପୋଜିସନ୍ ଗୋଟେ ଓପୋଜ କରିବାର ଗୋଟେ କଥା। ଏଇ ଅଫିସର ଏତେ ବର୍ଷ କାହିଁକି ଗୋଟିଏ ବିଭାଗରେ ଅଛି, ଏଇ ଅଫିସର କାହିଁକି 12ଟା ବିଭାଗରେ ଅଛି, ସବୁ ଯେଉଁ କହୁଥିଲୁ ସେମିତିଆ କିଛି କହନ୍ତୁ ନୂଆ କଥା।
ତାଙ୍କ ପାର୍ଟିରେ ତ ବନ୍ଦ ହେଇଯାଇଛି, ସେମାନେ କହିବେ କ'ଣ?
ହଁ, ସେମାନେ କହିବେ କ'ଣ? ସେମାନଙ୍କ ପାଖରେ କିଛି ନାହିଁ। ଏକ ସମସାମୟିକ ଘଟଣାକୁ ନେଇକରି ମଝିରେ ଟିକେ ତାଙ୍କୁ ଇନ୍ଧନ ମିଳୁଛି। ସେ ଇନ୍ଧନ ବି ଆପଣ ଦେଖିଲେ, ଯେଉଁ ବିକ୍ଷୋଭ ପ୍ରଦର୍ଶନ କଲା ବିଜେଡ଼ି, କେତେ ଲୋକ ଥିଲେ? ଆଉ ସମ୍ବଲପୁର RDC ଘେରାଉ କଲେ, କେତେ ଲୋକ ଥିଲେ? ଆମେ ବି ଦେଖିଲୁ, ଓଡ଼ିଶାବାସୀ ଦେଖିଲେ ଯେ କେତେ ଷ୍ଟ୍ରେନ୍ଥ ତାଙ୍କର। ଆଉ ସେଥିରେ ବଡ଼ ବଡ଼ କଥା କହିବାଟା ଆରେ କଂଗ୍ରେସ ଗୋଟେ ପାର୍ଟି ବୋଲିକିରି ତ ମୁଁ ଭାବୁନାହିଁ।
ଆହ୍ୱାନ ଦେଉଛି ଆପଣ।
ସ୍ୱପ୍ନ ଦେଖିବା ପାଇଁ ଦିନ ବେଳେ କାହାକୁ ମନା ନାହିଁ। ସ୍ୱପ୍ନ ଦେଖନ୍ତୁ, କ'ଣ ହେଇଯାଉଛି? ଦିନ ବେଳେ ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ। ତ ଆମେ କ'ଣ ମନା କରିପାରିବୁ କି ତୁମେ ସ୍ୱପ୍ନ ଦେଖ ନା ବୋଲିକିରି ବି? କଲେଜ ନିର୍ବାଚନ କେଉଁଠି ହେଉଥିଲା ଯେ କଲେଜ ଖସିଗଲା କି ରହିଲା ଜଣାପଡ଼ିବ। ଏଇଥରକ ନିର୍ବାଚନ ହେବ ଯଦି କଲେଜ ଖସିଲା କି ରହିଲା ଜଣାପଡ଼ିବ। ଯେତେବେଳେ କି ଆପଣଙ୍କ ନିର୍ବାଚନ ନାହିଁ, ସେ ସମୟରେ କ'ଣ କେମିତି ଜାଣିବେ? ଏଇଟା ଗୋଟିଏ ଟେଷ୍ଟ ହେବ ପଞ୍ଚାୟତ ନିର୍ବାଚନରେ। ଜଣେ ଆତ୍ମହତ୍ୟା କରିଦେଲା, ଆତ୍ମହତ୍ୟାକୁ ବଞ୍ଚେଇବା କଥା, ଆତ୍ମହତ୍ୟା ଠିକ୍ ନୁହେଁ, କିନ୍ତୁ ତାକୁ ତା ଆତ୍ମହତ୍ୟା ପାଇଁ ଯେଉଁମାନେ ଦାୟୀ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା କି ନାହିଁ, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁମାନେ ଆତ୍ମହତ୍ୟା ପାଇଁ ଦାୟୀ ବୋଲି ବିବେଚନା କରାଗଲା, ତାଙ୍କୁ ଗିରଫ କରାଗଲା ତାଙ୍କୁ। ତ ଏଥିରେ ସରକାର କ'ଣ? ସରକାର ତ ବିଲକୁଲ ନିରପେକ୍ଷ ଭାବରେ କାମ କଲେ।